ମାମଲା। ଲାଲୁ ଯାଦବଙ୍କ ସମେତ 16 ଜଣଙ୍କ ବିରୋଧରେ କାଲି ଦଣ୍ଡାଦେଶ ଘୋଷଣା କରିବ ସିବିଆଇର ସ୍ୱତନ୍ତ୍ର କୋର୍ଟ। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ। ଜନ୍ମମାଟିରେ ଶହୀଦଙ୍କ ମରଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ଶହୀଦ ପ୍ରଦୀପ ପଣ୍ଡାଙ୍କ ହେବ ଶେଷକୃତ୍ୟ। ଗତ 31ରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ହୋଇଥିଲେ ଶହୀଦ। ପରିବାର ପାଇଁ ରାଜ୍ୟ ସରକାର କଲେ ସହାୟତା ଘୋଷଣା। ଆଜି ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍। ଚଳିତ ଶୀତକାଳୀନ ଅଧିବେଶନରେ ବିଲ୍ ପାସ୍ ହେବା ସମ୍ଭାବନା କମ୍। ସଂଶୋଧନ ପାଇଁ ଜିଦ୍ ଧରିପାରନ୍ତି ବିରୋଧୀ। ରାଜନୈତିକ ଚାନ୍ଦାରେ ଅଙ୍କୁଶ। ଚାନ୍ଦା ଦେବାକୁ ଚାହିଁଲେ ଟଙ୍କା ବଦଳରେ ବଣ୍ଡ ଦେବେ। ଲୋକସଭାରେ ଘୋଷଣା କଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଗଣନାରେ 21ଟି ଟିମ୍ ନିୟୋଜିତ। ପ୍ରତି ଟିମ୍ରେ 5 ଗଣନାକାରୀ ସାମିଲ।